ମାମା, କ'ଣ କରୁଛୁ ଏଠି ବସିକି?
କଦଳୀ ଭଣ୍ଡା ବାଛୁଛି ବା। ଆଜି ପଖାଳ ଭାତ ହେଇଛି। କଦଳୀ ଭଣ୍ଡା ଆଜି ପୁରା ପକୋଡ଼ା କରିବା, ଆଉ ଟିକେ ଆଳୁ ଭାଜିଦେବା, ଟିକେ ଛୁଇଁ ଭଜା କରିବା, ପଖାଳ ଖାଇବା। କଦଳୀ ଭଣ୍ଡା ହେଉଛି କ'ଣ କହିଲୁ, ଆମର ଦେଶୀ ଜିନିଷ। କଦଳୀ ଭଣ୍ଡାରେ ବହୁତ ପୁରା ଭିଟାମିନ୍ ଭର୍ତ୍ତି ହେଇକିରି ଅଛି। ସେଥିରେ ସାର ଫାର କିଛି ଦିଆହେଉନି। ବାରି ଘରେ ଲାଗିଛି, କଦଳୀ ଗଛ ବାରିରେ ଲାଗିଛି। କଦଳୀ ଭଣ୍ଡା, କଦଳୀ ମଞ୍ଜା ଯେ ଖାଇବ ପୁରା ବହୁତ ବଢ଼ିଆ। ଆଉ ସଜନା ଗଛ ଗୋଟେ ବାରିରେ ହେଇଛି, ସେଥିରେ କ'ଣ ସାର ପଡ଼ୁଛି? ସଜନା ଗଛଟା ବି ବଢ଼ିଆ ଲାଗିବ, ମାନେ ସେଥିରେ ପୁରା ଭିଟାମିନ୍ ଭର୍ତ୍ତି ହେଇକିରି ଅଛି। ଏକୁ ଖାଇଲେ କିଛି ରୋଗ ବୈରାଗ ହେବନି। ଆଉ ଯେଉଁ ଆମେ କିଣିକିରି ଖାଉଛୁ, ତା ଦେହରେ ତ ସବୁବେଳେ ସାର ଫାର ପଡ଼ୁଛି। ଆଉ ଏଟାକୁ ମୋତେ ବଢ଼ିଆ ଲାଗେ। ମୋ ପୁଅ ବି ବହୁତ ଭଲ ପାଏ ଖାଇବାକୁ, ଇଏ ବାପା ବି ଭଲ ପାଆନ୍ତି। ପଖାଳ କରିଛେ, ପକୋଡ଼ା କରିଦେବା, ଖାଇବା ଆଉ। ରହିଲି, ଜୟ ଜଗନ୍ନାଥ।